ଯଦି ଥଣ୍ଡା, ଜ୍ୱର, ଖାସ ହେଇଛି ତ ଏକଦମ ଗୋଟେ ଚୁଟକିରେ ଛାଡ଼ିଯିବ ଏଇ ଚା ପିଇଲେ। ତ ଚାଲନ୍ତୁ, ଆଜି ଆମେ ବନେଇବା ଗୋଟେ ସ୍ପେଶିଆଲ ନାଲି ଚା। ତ ନାଲି ଚା ପାଇଁ 2 କପ୍ ପାଣି ଦେଇଦେବା, ଆକୁ ପାଣିଟାକୁ ଫୁଟିବା ପାଇଁ ଦେଇଦେବା। 1 ଇଞ୍ଚ ଅଦା ନେଇଯିବା, ଆକୁ କୁଟ କୁଟ କରିକି ବଢ଼ିଆ ସେ ଛେଚି ନେବା। ତା ଦେହରେ କିଛି ଗୋଲମରିଚ ଆଉ ଗୋଟେ ଗୁଜୁରାତି ଆଉ କି 2ରୁ 3ଟା ଲବଙ୍ଗ ଦେଇକି ଆଉ ଥରେ ଆକୁ ବଢ଼ିଆ ସେ ଛେଚି ନେବା। ତ ଫ୍ରେଣ୍ଡସ୍, ଦୟା କରିକି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ଏମିତିକା ମଜାଦାର ରେସିପି ଆପଣମାନେ ଦେଖିବା ପାଇଁ। ତ ଦେଖନ୍ତୁ, ମୁଁ ପୁରା ଛେଚି ସାରିଛି। ତ ଏ ଗରମ ପାଣିରେ ଆମେ ପକାଇଦେବା। ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ରକୁ ଖଣ୍ଡ ଖଣ୍ଡ କରିକି ପକାଇ ନେବା। ହାଫ୍ ଟି ସ୍ପୁନ୍ ଆଜୱାଇନ୍ ଆଉ ତୁଳସୀ ପତ୍ର ଆଉ ଆମର ଅଳ୍ପ ଟିକେ ନାକୁ ଲୁଣ ଦେଇକି ଆକୁ ବଢ଼ିଆ ସେ ଫୁଟେଇ ନେବା। ତାପରେ ଗୋଟେ ଚୁଟକି ଚା ପତି ଦେବେ, ବେଶୀ ଚା ପତି ଦେବେନି। ଆଉ ଗ୍ୟାସଟାକୁ ବନ୍ଦ କରିନେବେ। 2ଟି କପ୍ ନେଇଯିବା, ତା ଦେହରେ ଦେବା ମହୁ ଆଉ ଆମର ଗୋଟେ ଅଧା ଲେମ୍ବୁ ରସ ଆକୁ ଦେଇଦେବା। ତାପରେ ନାଲି ଚାଟା ଯେଉଁ ଆମେ ଫୁଟେଇଥିଲେ, ସେଇଟାକୁ ଏଥିରେ ଆମେ ପକେଇକି ଆକୁ ବଢ଼ିଆ ସେ ଗୋଳେଇ ନେବା। ତ ଦେଖନ୍ତୁ, ଥଣ୍ଡା ଜ୍ୱର ଛାଡ଼ିଯିବା ପାଇଁ ନାଲି ଚା ଏକଦମ ରେଡ଼ି। ବଢ଼ିଆ ଲାଗିଲା।